ମାନେ ଆସିକି ଆରଡ଼ି ଛକରେ ସକାଳୁ ବାହାରିକି ଆସିଥିଲୁ। ମେଡ଼ିକାଲଟା ଦେଖା ହଉନି, ମେଡ଼ିକାଲଟା ଧଳା ଆସୁଛି, ଦେଖା ହଉନି ବିଲ୍ଡିଂଟା। ବିଲ୍ଡିଂଟା ଦେଖା ହଉନି। ନୂଆ ମେଡ଼ିକାଲ ଦେଖନ୍ତୁ, କାମ ଚାଲିଛି ଆହୁରି। ଦେଖନ୍ତୁ, କୁହୁଡ଼ି ହେଇଛି। ବର୍ତ୍ତମାନ ସକାଳ ଟାଇମ୍, ଆସି ବର୍ତ୍ତମାନ ପହଞ୍ଚିଛୁ ସାନ ଯା ପାଖରେ। ଝିଅ ଆସିଥିଲା ବୋଉ ସାଙ୍ଗର କାଲି, ଆଉ ଝିଅକୁ ବହୁତ ସାରା ଜ୍ୱର, ମାନେ ରାତି ସାରା ଜ୍ୱର, ଶୋଇନି। ମୁଁ ସକାଳୁ ଉଠିକି 5ଟା ବେଳୁ ଗାଧେଇକି ପଳେଇ ଆସିଛି। ତା ଝିଅ କତିକି ଯିବା।
ଆଉ ଆସିବନି।
ରାତିରେ ବାଉଳି ହେଇଛି। ଜ୍ୱର ଆଇନେ ତ ସେ ବାଉଳି, ସବୁ ଛୁଆ ବାଉଳି ହୁଏ, ମୁଣ୍ଡରେ ଜୋର ଜ୍ୱର ରହିଛି।
ମୁଣ୍ଡରେ ଜର ଏଇଟା।
ପଟି ଦେଇଦେବୁ।
ମୁଁ ସେ ଜ୍ୱରକୁ ପୁରା ଛାନିଆ।
ଏ ମାଙ୍ଗୁରୁ।
ଜର ହେଇଛି, ରଙ୍ଗ ହଉଛି।
ନାଇଁ ନାଇଁ, ଚକୋଲେଟ ନା।
ଦେ ତ ଇଏ ଦେ। ସିରପ ଦେ ତାକୁ, ସିରପ ଦେ।
ପଳଉଛି ମୁଁ ଏବେ, ପଳଉଛି।
ସକାଳୁ ପଡି ପଡିକି ଆଇନୁ ଟଙ୍କା 250 ଖର୍ଚ୍ଚ କରିକି।
ମମି କୋଉଠୁ?
ନା, ସେ ମାରିବ ନା।
ଆଁ?
ସିଏ କିଛି ଖାଇଲାନି, ସେ ଗୋଟିଏ କଥା ରହିଲା ଯେ ମୁଁ ସେ
ଚାଲ ଚାଲ ଚାଲ, କାମ ଅଛି ମୋର, ଚାଲ।
ତମର ତ ସବୁବେଳେ କାମ, କେତେବେଳେ କାମ ନାହିଁ। ଯିବୁ ନା ରହିବୁ? ଯିବୁନୁ? ହଉ, ଆମେ ତାହେଲେ ଯାଉଛୁ। ତନୁ କେତେ ଜୋର ଜୋର ହେଇଥିଲା? ଆଁ, ମମି ମନେ ପକଉଥିଲୁ? ଆଁ, ମମି ମନେ ପକଉଥିଲୁ? କମଳା, କମଳା ଖା, ମେଡ଼ିସିନ ଖାଇବୁ, ଜ୍ୱର ଛାଡ଼ିବ। ରାତିରେ ଶୋଇ ଦଉନି ଫୋନ୍ କରି କରିକି ମେ ମେ ହେଇ ହେଇକା। ଥଣ୍ଡା ଜ୍ୱର ହେଇଛି, ସେଉ ଖାଉଛି, କମଳା ଖାଉଛି। ହଁ, ଭିତରେ ଗଳ, ଦେଖ ଦେଖ ଦେଖ, ଭିତରେ ଗଳ। ମେଡ଼ିସିନ ଖାଇ ହେଉନାହିଁ ବୋଲି ଭିତରେ ଗଳିଛି ମେଡ଼ିସିନ। କିଏ ଏଟା? ଚୁଟିଆ ମୂଷା ନା କିଏ? ଚୁଟିଆ ମୂଷା ଏଟା, ଚୁଟିଆ ମୂଷା ଏଟା, ଚୁଟିଆ ମୂଷା। ବାହାର ବାହାର ବାହାର, ମୁଣ୍ଡ ବାଡ଼େଇବ। କାନା ଅଙ୍କଲ କାଇଁ ଲୋ ମା? କାନା ଅଙ୍କଲ କୁଆଡ଼େ ଗଲା? ଏଇଟା କିଏ ଏବେ? ହୁଁ, ର ର ଔଷଧ 5 ml ଖାଇଦେ, ଛାଡ଼ିଯିବ ଜ୍ୱର। ମୁଁ ମୋର ପଳେଇବି, ତୁ ତୋର ଏଇଠି ଥା। ଜ୍ୱର ମେଡ଼ିସିନଟା ନଥିଲା ବୋଲି ମୁଁ ଆସିବା କଥା। ଘରେ ସବୁ ମେଡ଼ିସିନ ଥିଲା ବୋଲି ମୁଁ ଆସିବା କଥା। ଖାଇଦେ, ଖାଇଦେ, ଖାଇସାର, ମେଡ଼ିସିନ ଖାଇସାର। ଆଣ ଠିପି ଆଣ, ଦିଅନି ବୋଉ, ଢାଳି ଦିଅ ଦିଅ। 5 ml।
ଏଟା 10 ନା?
ହଁ, 5 5 ଲେଖା ହେଇଛି ଗାର ଦେଖ।
ହେଇନି।
ଦେଖ ଦେଖ।
ନା, ହେଇନି।
ସେତିକି ଥାଉ, ସେତିକି ଥାଉ। ସେ ଜ୍ୱର ଔଷଧ କମେଇକି ଦେବ ବେଶୀ।
ହେଇନି।
ମାମା।
ଦେଖୁନୁ ଠିପିଟା।
ନା ନା, ସେ ସତେ କୁଆଡ଼େ ଗଲୁ? କୋଉଠି? ଖାଇଦେ, ମୋବାଇଲ ଦେଖିବୁ। ଖାଇଦେବୁ ଯଦି ମୋବାଇଲ ଦେଇଦେବୁ। ଶୀଘ୍ର ଶୀଘ୍ର ଢୁକ। କୋଉଠି ଗଳିଛି? ମଞ୍ଜି ଖୋଲୁନୁ, ଚୋପାଟା ଖୋଲିଦା। ପିତା ନାଗିବ। ହୁଁ ହୁଁ ଆଣିଥିନେ ତ ଠିକ ବାଜା ବଜେଇ ଦେଇଥାନ୍ତୁ। ଏଟା କାହ୍ନା ଅଙ୍କଲ ରଖିଦେ। ସେଟା ତାଙ୍କ ଡ୍ରଇଂ ସିଟ୍ କରେ କଲେଜର ନେ। ଭେରି ଗୁଡ୍, ଖାଇଦେ ଜ୍ୱର ଔଷଧ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଇଦେ। ଡାଡୁ ଫୋନ୍ କଲା ନା କଣ? ଡାଡୁ ଫୋନ୍। ଚାଲ, ପଳେଇ ଚାଲ। ପଳେଇ ଚାଲ। ରଖିଥା, ରଖିଥା। ଚାଲିଲୁ ବର୍ତ୍ତମାନ ଘରକୁ, ମନ୍ଦିର ହେଇକି ଘରକୁ ଯିବା। ତା ଦେଇ ମା ଗଲେ, ଇଏ ବା କହିଲେ ଥାଉ, ସେ ରଫ୍ ୟୁଜ୍ କରେ। ଟାଟା କରିଦେ, ଟାଟା କରିଦେ। ଯାଇ ତ ଇଚ୍ଛା ନାହିଁ। ଦେଖ କେତେ ଭିଡ଼। କାଲି ଗୁରୁବାର ଅଛି, ମାର୍କେଟ ପୁରା ଫୁଲ ଭିଡ଼। ଲୋକନାଥ ମନ୍ଦିର। ଚାଲୁନୁ, ଦୀପ ନେଇକି ଯିବା। ଅଛି, 41ଟା ଅଛି।
ନାଗ ଚମ୍ପା 41ଟା, 21ଟା ଚମ୍ପା ଫୁଲ ଆଉ 11ଟା ବେଲପତ୍ର। ମେନ୍ ବେଲପତ୍ର, ମେନ୍ ତ ହେଉଛି ନାଗ ଚମ୍ପାଟା ଦେଇଛି ପ୍ରଭୁଙ୍କର। ବଢ଼ିଆ ଜିନିଷ ଦେଇଛି, ଆପଣ ମନେ ରଖିବେ। ମୁଁ ଦେଇ ଶଙ୍ଖ ନନା ଦେଇଛି, କିଛି ଅସୁବିଧା ନାହିଁ।
ହଁ, ତ ପୁରୁଣା ଲୋକ ଏଠି ରହୁଛ କହୁଛନ୍ତି।
ତ କାଟିକି ଆପଣଙ୍କୁ ଦେଲି। କାଲି ଗୁରୁବାର ମିଳିବ କି ନ ମିଳିବ, ମାର୍ଗଶିର ମାସ ପ୍ରଥମ ଗୁରୁବାର। ଚଢ଼େଇ ଦିଅନ୍ତୁ।
ଆଉ ତ ବୁଧବାର ଗୁରୁବାର ନା?
ନା, କାଲି।
ଲୋକନାଥ ମନ୍ଦିର ଯିବା ନା, ଏଇଠି ଖାଲି ମାରିଦେବେ।
ମାମା, ଏଇଟା ପଡୁଛନ୍ତି।
ନା, ରାମ ସୀତା।
ଦକ୍ଷିଣା।
ଏଇଠି ମନ୍ଦିର ଜୁହାର। କାଇଁ, କିଛି ନୁହଁ। ଭଦ୍ରକ ଲୋକନାଥ ମନ୍ଦିର। ମୁଁ ବହୁତ ଦିନ ପରେ ଆସିଛି। ଝିଅକୁ ମେଡ଼ିକାଲ ଦେଖେଇବାକୁ ଆସିଥିଲି, ଦେଖେଇକି ଚାଲ। ତମେ ଘରକୁ ଚାଲିଲୁ, ପୂଜା ସରିଗଲା, ତମେ ଘରକୁ। କାମ ହେଇଗଲାଣି। ଜରି ସବୁ ପୁରେଇଦେଲ, ଜରି ସବୁ ପୁରେଇଦେଲ। ଚାଲ। କହିଲେ ଅଙ୍କଲ, ମୋତେ ଗୋଟେ ଫ୍ରିର ଦିଅ, ପଇସା ନେଲ କାହିଁ? ଆସିକି ପହଞ୍ଚିଗଲି। ବୋଉ ରହିଲେ ସାନ କତିର, ସେ ଆସିବେ ନେଇକିନା 4-6 ଦିନ ଖଣ୍ଡେ। ଆଉ ଘରେ ଆସିବ। ସାଇକେଲ କହିନି ଘରକୁ ନଉଛି, ଏମିତି କାହିଁ ହଉଛୁ? ଟିକେ ରହିଯା, ମୁଁ ଟିକେ ଏଇ ଜିନିଷଟା, ଭୋଗ ଜିନିଷଟା ରଖିଦେଇ ଯା।
ଇଏ ହେଲା ଆମ ବାଇଗଣ ବାଡ଼ି। ଦେଖନ୍ତୁ, ବାଇଗଣ ସବୁ ତୋଳା ହେଇଯାଇଛି, ଫେର ଛୋଟ ଛୋଟ ବାଇଗଣ ହେଇଛି। ବହୁତ ସାରା ବାଇଗଣ ହେଉଛି, ଫ୍ରେଶ୍ ବାଇଗଣ ପୁରା। ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।